ପାରାଦୀପରେ ପ୍ରତିଷ୍ଠା ହେବ ପ୍ଲାଷ୍ଟିକ୍ ପାର୍କ। ସ୍ଥାନୀୟ ଯୁବକ ଯୁବତୀ ପାଇବେ ନିଯୁକ୍ତି। ପ୍ଲାଷ୍ଟିକ୍ ପାର୍କ ପ୍ରତିଷ୍ଠା ପାଇଁ କେନ୍ଦ୍ର ସରକାର କରିଥିଲେ ଘୋଷଣା। ୫ ବର୍ଷ ବିତିଯାଇଥିଲେ ବି କେନ୍ଦ୍ରର ଏହି ଘୋଷଣା ଏବେ ଖାଲି ଘୋଷଣା ସର୍ବସ୍ୱ ହୋଇ ରହିଯାଇଛି। ପାରାଦୀପ ତୈଳ ବିଶୋଧନାଗାରରୁ ବାହାରୁଥିବା ପଲିପ୍ରପିଲିନ୍, ଇଥାନଲ ଓ ଫାଇବର ଆଦି ବାଇପ୍ରଡକ୍ଟରୁ ପ୍ଲାଷ୍ଟିକ୍ ସାମଗ୍ରୀ ପ୍ରସ୍ତୁତ ହେବ। ଏଥିପାଇଁ ରାଜ୍ୟ ସରକାର 120 ଏକର ଜମି ଯୋଗାଇ ଦେଇଛନ୍ତି। କିନ୍ତୁ କେନ୍ଦ୍ର ସରକାରଙ୍କ ଅବହେଳା ଯୋଗୁଁ ଏଯାଏ ପିସିପିଆଇଆର୍ ପାର୍କ କାର୍ଯ୍ୟକ୍ଷମ ହୋଇପାରିନି। ପାର୍କ ପ୍ରତିଷ୍ଠା ପାଇଁ ଆବଶ୍ୟକ ପାଣ୍ଠି ସହାୟତା ବାବଦରେ 1147 କୋଟି ଟଙ୍କା ଯୋଗାଇ ଦେବାକୁ ରାଜ୍ୟ ସରକାର 2016 ଜାନୁଆରୀ 28 ତାରିଖରେ କେନ୍ଦ୍ର ସରକାରଙ୍କୁ ପ୍ରସ୍ତାବ ଦେଇଥିଲେ। କିନ୍ତୁ ଏ ବାବଦରେ 716 କୋଟି ଟଙ୍କା ଦେଇ କେନ୍ଦ୍ର ସରକାର ନିଜ ମୁଣ୍ଡରୁ ଦାୟିତ୍ୱ ଖସାଇ ଦେଇଛନ୍ତି।
ରାଜ୍ୟ ସରକାର ଯେଉଁ 1147 କୋଟି ଟଙ୍କା ମାଗିଥିଲେ, ପ୍ରପୋଜାଲ ଦେଇଥିଲେ, ତାକୁ ସେମାନେ 716 କୋଟି ଟଙ୍କା ଦେଇଛୁ ବୋଲି କହୁଛନ୍ତି। କହିକି ସେମାନେ ତାଙ୍କର ହାତ ଛାଡ଼ିଦେଲା ଭଳିଆ ପ୍ଲାନ୍ କରୁଛନ୍ତି। ମୁଁ ଅନୁଭବ କରିପାରୁଛି, ଯେଉଁ ଆନ୍ସରଟା ସେ ଉତ୍ତରଟା ମୋତେ ଦେଇଛନ୍ତି ମାନ୍ୟବର ମନ୍ତ୍ରୀ, ଏଇଟା ଟୋଟାଲ କେନ୍ଦ୍ର ସରକାରଙ୍କ ଦାୟିତ୍ୱ ସେ କାର୍ଯ୍ୟ କରିବାଟା। କିନ୍ତୁ ସେ କିଛି ନ କରି ପୁରା ରାଜ୍ୟ ସରକାରଙ୍କ ଉପରେ ଠେଲି ଦେଇଛନ୍ତି। ଏଇଟା ଟୋଟାଲି କେନ୍ଦ୍ରର ଅବହେଳା।
ଓଡ଼ିଶା ସରକାର ଗୋଟିଏ ପ୍ରପୋଜାଲ ଦେଇଥିଲେ 1147 କୋଟି ଟଙ୍କାର ପ୍ରଥମ ଗ୍ରାଣ୍ଟ ଆସିବା ପାଇଁ, କାରଣ ଏହି ପ୍ରକଳ୍ପଟି ସମ୍ପୂର୍ଣ୍ଣ ଭାବରେ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଦ୍ୱାରା ଫଣ୍ଡିଂ ହେବ। 1147 କୋଟି ଏଗେନଷ୍ଟରେ ସେ ଉତ୍ତର ଦେଇଛନ୍ତି ଯେ ଓନ୍ଲି 716 କୋଟି ଆଜି ପର୍ଯ୍ୟନ୍ତ ମିଳିଛି। ତେଣୁ ମୋର ଅନୁରୋଧ, ଆମର କେନ୍ଦ୍ର ସରକାର ଆମକୁ ଯେମିତି ବର୍ତ୍ତମାନ ପଦ୍ମ ଘୁଞ୍ଚି ଘୁଞ୍ଚି ଗଲା ଭଳିଆ ଲାଗୁଛି, ସେଭଳି ନକରି ଇମିଡ଼ିଏଟଲି କେମିତି ତାକୁ ତ୍ୱରାନ୍ୱିତ।
2013 ମସିହାରେ ତତ୍କାଳୀନ କେନ୍ଦ୍ର ସରକାର ପାରାଦୀପ, ଭଦ୍ରକ ଓ ବରଗଡ଼ଠାରେ ପ୍ଲାଷ୍ଟିକ୍ ପାର୍କ ପ୍ରତିଷ୍ଠା ନେଇ ଘୋଷଣା କରିଥିଲେ। 2016 ଫେବୃଆରୀ 7 ତାରିଖରେ ପାରାଦୀପରେ ଆଇଓସିଏଲ୍ ତୈଳ ବିଶୋଧନାଗାର ଉଦ୍ଘାଟନ ହେଲା। ସେହିଦିନ ପାରାଦୀପ ପିସିପିଆଇଆର୍ ପାର୍କ ପ୍ରତିଷ୍ଠା ନେଇ ମଧ୍ୟ କେନ୍ଦ୍ର ସରକାରଙ୍କଠାରୁ ମିଳିଥିଲା ପ୍ରତିଶ୍ରୁତି। 2018 ମେକ୍ ଇନ୍ ଓଡ଼ିଶା କନକ୍ଲେଭରେ ପିସିପିଆଇଆର୍ ପାର୍କରେ ଛଅଟି କମ୍ପାନୀ ପୁଞ୍ଜି ବିନିଯୋଗ କରିବା ନେଇ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଭିତ୍ତିପ୍ରସ୍ତର ପକାଇଥିଲେ।
ଆଇଓସିଏଲ୍ ଆସିଛି, 1,60,000 କୋଟି ଖର୍ଚ୍ଚ ହେବ। ପ୍ଲାଷ୍ଟିକ୍ ପାର୍କ ବ୍ୟବସ୍ଥା ହେଲା, ଏସ୍ଆର୍ ଆସିଲା, ଗୋଟେ ଷ୍ଟିଲ୍ ପ୍ଲାଣ୍ଟ ଯାକୁ ମିତ୍ତଲ ନେଇଯାଇଛି। ଆଉ ରାଜ୍ୟ ସରକାର ଏମଓୟୁ କରୁଛି, ଆଉ ଦୁଇଟି ମଧ୍ୟ ଇସ୍ପାତ କାରଖାନା ସେଠି ହେବ। ଏଇ ଯେଉଁ ଅଭିବୃଦ୍ଧି ଘଟୁଛି, ଏ ଅଭିବୃଦ୍ଧିକି ଆଖି ଆଗରେ ରଖିକରି କେନ୍ଦ୍ର ସରକାର ସେଠି ଯେଉଁ ବିକାଶ କରିବା କଥା, ଯେଉଁ ପରିବେଶ ବିକାଶ କରିବା କଥା କି ଅନ୍ୟାନ୍ୟ ଆନୁଷଙ୍ଗିକ ବ୍ୟବସ୍ଥା କରିବା କଥା, କିଛି କରୁନାହାନ୍ତି। ସେଇଟା ହେଉଛି ଦୁଃଖଦ ଘଟଣା।
ଦୁଃଖ ବିଡ଼ମ୍ବନାର ବିଷୟ, ଆଜି ପର୍ଯ୍ୟନ୍ତ ସେ କୌଣସି କାରଖାନା ଏପର୍ଯ୍ୟନ୍ତ ସ୍ଥାପନା ହୋଇପାରିନି। ସେଥିପାଇଁ 120 ଏକର ଜାଗା ଇଡକୋ କର୍ତ୍ତୃପକ୍ଷ ମଧ୍ୟ ଯୋଗାଇ ଦେଇଛନ୍ତି। କେନ୍ଦ୍ର ସରକାରଙ୍କ ଉଦାସୀନତା ମନୋଭାବ ଯୋଗୁଁ ଆଜି ପର୍ଯ୍ୟନ୍ତ ପ୍ଲାଷ୍ଟିକ୍ ପାର୍କ ହୋଇପାରୁନି ବା ସେଇ ଆଶାରେ ଯେଉଁମାନେ ନିଯୁକ୍ତି ପାଇବା କଥା ବା ଆମର ଯେଉଁ ଦକ୍ଷତା ବିକାଶ ବଢ଼ିବା କଥା, ଆନୁଷଙ୍ଗିକ ଶିଳ୍ପ ବଢ଼ିବା କଥା, ସେତିକି ମଧ୍ୟ ବିକାଶ ହୋଇପାରୁନି।
ଶିଳ୍ପ ପ୍ରତିଷ୍ଠା ପାଇଁ ରାଜ୍ୟ ସରକାରଙ୍କ 5T ଅଭିଯାନ ଇଜ୍ ଅଫ୍ ଡୁଇଂ ସ୍ତରକୁ ଉଚ୍ଚା କରିଛି। ରାଜ୍ୟର ଆର୍ଥିକ ବିକାଶ କ୍ଷେତ୍ରରେ ମୁଖ୍ୟମନ୍ତ୍ରୀଙ୍କ ଦୂରଦୃଷ୍ଟି ଏତେ ସଫଳ ହୋଇଛି ଯେ କୋଭିଡ ମହାମାରୀ ଭିତରେ ବି ରାଜ୍ୟକୁ ପୁଞ୍ଜିନିବେଶର ସୁଅ ଛୁଟିଛି। ଦେଶକୁ ସବୁ କ୍ଷେତ୍ରରେ ସ୍ୱାବଲମ୍ବୀ କରିବା ପାଇଁ କେନ୍ଦ୍ର ସରକାର ଆତ୍ମନିର୍ଭର ଭାରତ ନାରା ଦେଉଛନ୍ତି। କିନ୍ତୁ ପାରାଦୀପ ପିସିପିଆଇଆର୍ ପାର୍କ ପ୍ରତିଷ୍ଠାକୁ କାହିଁକି ତ୍ୱରାନ୍ୱିତ କରୁନାହାନ୍ତି, ତାକୁ ନେଇ ଉଠିଛି ପ୍ରଶ୍ନ। ପାରାଦୀପରୁ ଅରୁଣ କୁମାର ଓଝା, ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଅବଦୁଲ ୱାହିଦଙ୍କ ସହ ଦୁର୍ଗା ପ୍ରସାଦ ଷଡ଼ଙ୍ଗୀ, ନନ୍ଦିଘୋଷ ଟିଭି।